କମ୍ପାନୀ ଜିତିନେଲା ଲୋକଙ୍କ ମନ। ଠିକ୍ ସମୟରେ ଆଣିଲା ସବୁଠୁ ଶସ୍ତା ପ୍ଲାନ୍। ଗୋଟିଏ ବର୍ଷରେ ପାଇବେ ଏତିକି ଜିବି ଡାଟା। ଥରେ ରିଚାର୍ଜ କଲେ ବର୍ଷକ ଯାଏଁ ରହିବନି ଟେନ୍ସନ୍। ହଁ ଆଜ୍ଞା, ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ନିକଟରେ ସେମାନଙ୍କ ରିଚାର୍ଜ ପ୍ଲାନ୍କୁ 25% ମହଙ୍ଗା କରିଛନ୍ତି। ଏହାପରେ ଏବେ ଲୋକମାନେ ଧୀରେ ଧୀରେ ବିଏସ୍ଏନ୍ଏଲ୍କୁ ମନେ ପକାଇଛନ୍ତି। ବେସରକାରୀ କମ୍ପାନୀଗୁଡ଼ିକର ଯୋଜନା ମହଙ୍ଗା ହେବା ପରେ ବିଏସ୍ଏନ୍ଏଲ୍ର ମଧ୍ୟ ନିଦ ଭାଙ୍ଗିଛି। ବିଏସ୍ଏନ୍ଏଲ୍ ଦ୍ୱାରା ଲଗାତାର ଭାବରେ ନୂଆ ନୂଆ ପ୍ଲାନ୍ ଲଞ୍ଚ କରାଯାଉଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ 4G launch କରିବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ଘରୋଇ କମ୍ପାନୀଗୁଡ଼ିକ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ବିଏସ୍ଏନ୍ଏଲ୍ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ବର୍ତ୍ତମାନ କୌଣସି ଘରୋଇ କମ୍ପାନୀର ଏପରି ଶସ୍ତା ପ୍ଲାନ୍ ନାହିଁ। ତେବେ ଆସନ୍ତୁ ଜାଣିବା ବିଏସ୍ଏନ୍ଏଲ୍ର ଏହି ନୂଆ ପ୍ଲାନ୍ ବିଷୟରେ। ସୂଚନା ଅନୁସାରେ ବିଏସ୍ଏନ୍ଏଲ୍ 365 ଦିନିଆ ପ୍ଲାନ୍ରେ ମୋଟ 600 ଜିବି ଡାଟା ଦେଉଛି। ଏହାର କିଛି ଲିମିଟ୍ ନାହିଁ। ଆଉ ଏହି ପ୍ଲାନ୍ ଦ୍ୱାରା ୟୁଜର୍ସ 100 ଦିନ ଏସ୍ଏମ୍ଏସ୍ ସୁବିଧା ଓ କୌଣସି ବି ଫୋନ୍ ନମ୍ବରକୁ ଅନଲିମିଟେଡ୍ କଲ୍ କରିପାରିବେ। ଯଦି ଆପଣ ଆନୁଆଲ ରିଚାର୍ଜ କରିବାକୁ ଚାହୁଁଛନ୍ତି, ଏହା ଏକ ଭଲ ଅପସନ୍ ବୋଲି କୁହାଯାଇପାରେ। ସେଥିପାଇଁ ଆପଣ ବିଏସ୍ଏନ୍ଏଲ୍ର 13 ମାସିଆ ଏହି ପ୍ଲାନ୍ ଆପଣାଇ ପାରିବେ। 2399 ଟଙ୍କିଆ ପ୍ଲାନ୍ 395 ଦିନର ବୈଧତା ସହ ଆସେ। ଏହି ପ୍ରିପେଡ୍ ପ୍ଲାନ୍ରେ ହାଇସ୍ପିଡ୍ ନେଟ୍ ସହ ପ୍ରତିଦିନ 200 ଜିବି ଡାଟା ସୁବିଧା ମିଳେ। ଏହା ବ୍ୟତୀତ ଅନଲିମିଟେଡ୍ କଲ୍ ଓ ପ୍ରତିଦିନ 100 ଏସ୍ଏମ୍ଏସ୍ ପାଇପାରିବେ। ତେବେ ଏଭଳି ଶସ୍ତା ପ୍ଲାନ୍କୁ ନେଇ ୟୁଜର୍ସଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି। Bureau report, Odisha Bhaskar.